ସଂସଦର ମୌସୁମୀ ଅଧିବେଶନ ଆରମ୍ଭରୁ ସବୁ ସାଂସଦଙ୍କ ହେବ କୋଭିଡ ଟେଷ୍ଟ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାର 72 ଘଣ୍ଟା ପୂର୍ବରୁ ସାଂସଦମାନେ ନିଜର କୋଭିଡ ପରୀକ୍ଷା କରିବାକୁ ଅନୁରୋଧ କରାଯିବ ବୋଲି ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି। କେବଳ ସାଂସଦ ନୁହନ୍ତି, ଅଧିବେଶନ ସମୟରେ ପାର୍ଲାମେଣ୍ଟ ପରିସରକୁ ଯିବାକୁ ଥିବା ବିଭିନ୍ନ ମନ୍ତ୍ରାଳୟର ଅଫିସର, ଲୋକସଭା ଏବଂ ରାଜ୍ୟସଭା ସଚିବାଳୟର କର୍ମଚାରୀମାନେ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ କୋଭିଡ ପରୀକ୍ଷା କରିବେ। ଲୋକସଭା ଏବଂ ରାଜ୍ୟସଭାରେ ଅଳ୍ପ ସଂଖ୍ୟକ ସାମ୍ବାଦିକଙ୍କୁ ହିଁ ଅନୁମତି ମିଳିବ। ଗଣମାଧ୍ୟମ ପ୍ରତିନିଧିଙ୍କୁ କୋଭିଡ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ପାର୍ଲାମେଣ୍ଟ ହାଉସକୁ ପ୍ରବେଶ ବେଳେ ଥର୍ମାଲ ସ୍କ୍ରିନିଂ କରାଯିବ। ପାର୍ଲାମେଣ୍ଟ ପରିସରରେ 40ରୁ ଅଧିକ ସ୍ଥାନରେ ଟଚଲେସ୍ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ଅଧିବେଶନ ବ୍ୟବସ୍ଥା ଚୂଡ଼ାନ୍ତ କରିବା ଲାଗି ବାଚସ୍ପତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଆଇସିଏମ୍ଆର୍, ଏମ୍ସ, ଡିଆରଡିଓ ଏବଂ ଦିଲ୍ଲୀ ସରକାରଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଚଳିତ ମୌସୁମୀ ଅଧିବେଶନ ସେପ୍ଟେମ୍ବର 14ରୁ ଆରମ୍ଭ ହୋଇ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହ ଯୋଡ଼ି ହେଲେଣି। ଆଶୁତୋଷ, ବର୍ତ୍ତମାନ ଯେଉଁ ଅଧିବେଶନ ଆରମ୍ଭ ହେଉଛି ସଂସଦର, ବର୍ତ୍ତମାନ ମୌସୁମୀ ଅଧିବେଶନ ପୂର୍ବରୁ ସାଂସଦଙ୍କ ପାଇଁ ଏସବୁ ସ୍ୱତନ୍ତ୍ର ଭାବେ ବା କୋଭିଡ ଟେଷ୍ଟ ନିହାତି ବାଧ୍ୟତାମୂଳକ ବର୍ତ୍ତମାନ?
ନିଶ୍ଚିତ ଭାବରେ ରାଧେଶ୍ୟାମ, କୋଭିଡ ଟେଷ୍ଟ ଯୋଉ ସଂସଦର ଯୋଉ ଅଧିବେଶନ 14 ତାରିଖରୁ ଆରମ୍ଭ ହବ, 12 ତାରିଖ ସୁଦ୍ଧା, 12, 13, 14 ଏଇ 3 ଦିନ ଭିତରେ, 72 ଘଣ୍ଟା ଭିତରେ ସମସ୍ତ ସାଂସଦ, ସମସ୍ତ ସିକ୍ୟୁରିଟି ଷ୍ଟାଫ, ସମସ୍ତ ଗଣମାଧ୍ୟମର ପ୍ରତିନିଧି ଏବଂ ଯୋଉ ଯୋଉ ଅଫିସିଆଲ୍ସ ମାନେ ସେଠାରେ ରହିବେ, କ୍ୟାଣ୍ଟିନ ଷ୍ଟାଫ ଠାରୁ ଆରମ୍ଭ କରି ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ଯାହାଙ୍କର ପଜିଟିଭ ଆସିବ ସେମାନଙ୍କୁ ତା ଭିତରକୁ ଯିବାକୁ ଅନୁମତି, ସଂସଦ ଭବନ ଭିତରକୁ ଯିବାକୁ ଅନୁମତି ଦିଆଯିବନି। ସେ ଚାହେ ସିକ୍ୟୁରିଟି ଷ୍ଟାଫ ହୁଅନ୍ତୁ, ଏମପି ହୁଅନ୍ତୁ, ମିନିଷ୍ଟର ହୁଅନ୍ତୁ, ଯିଏ ବି ହୁଅନ୍ତୁ। ଏଇଟା ନିଶ୍ଚିତ ଭାବରେ ଓମ୍ ବିର୍ଲା ଯିଏ ବାଚସ୍ପତି ଅଛନ୍ତି, ତାଙ୍କର ନିର୍ଦ୍ଦେଶ ଆସିଛି, ସେ ଅନୁସାରେ ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ ରହିଛି। ଏବଂ ସଂସଦ ଯେତେବେଳେ ଚାଲିବ ଏଥର, ଆପଣ ଯୋଉଭଳି ଭାବରେ ଜାଣିଛନ୍ତି, ସେପ୍ଟେମ୍ବର 14ରୁ ଅକ୍ଟୋବର 1 ବିନା ଛୁଟିରେ, ବିନା ଅଫ୍ ଡେରେ ସଂସଦ ଚାଲିବ ଏବଂ ତାରି ଭିତରେ ମଧ୍ୟ ପ୍ରତି 40 ଫୁଟରେ ସଂସଦ ର ଭିତରେ ନିଶ୍ଚିତ ଭାବରେ ସାନିଟାଇଜର ରହିବ, ସେଠି ମାସ୍କର ସୁବିଧା ରହିବ। କୌଣସି ବି ବ୍ୟକ୍ତି, କୌଣସି ଏମପି, କୌଣସି ମନ୍ତ୍ରୀ, କୌଣସି ସିକ୍ୟୁରିଟି ଷ୍ଟାଫ କେହି ବି ବିନା ମାସ୍କରେ ତା ଭିତରେ ପଶି ପାରିବେନି। ଏଇଭଳିଆ କିଛି ଗାଇଡଲାଇନ୍ସ ଆଜି ଆସିଛି, ଯୋଉଠିକି ଲୋକସଭାର ବାଚସ୍ପତି ସେଠିକୁ କାଢିଛନ୍ତି ଏବଂ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଭିତରେ ପାର୍ଲାମେଣ୍ଟର ଯୋଉ ତିନୋଟି ଗେଟ୍ ଅଛି, ଆଉଟର ଗେଟ୍ ହଉ ଆଉ ଭିତରେ ରିସେପସନ ଗେଟ୍ ହଉ ବା ଭିତରେ ଯୋଉ ମେନ୍ ଗେଟ୍, ଯୋଉ ଭିତର ଦେଇକିରି ସଂସଦ ଭବନ ଭିତରକୁ ଯାଆନ୍ତି, ସେଠି ମଧ୍ୟ ସମସ୍ତ ପ୍ରକାରର ସାନିଟାଇଜର ରହିବ, ମାସ୍କ ରହିବ, ସମସ୍ତ ପ୍ରକାର ଥର୍ମାଲ ଟେଷ୍ଟିଂ ରହିବ, ଚେକିଂ ରହିବ। ତା ପୂର୍ବରୁ ନିଶ୍ଚିତ ଭାବରେ ସମସ୍ତ ସାଂସଦଙ୍କର ପଜିଟିଭ ଏବଂ ନେଗେଟିଭ ରିପୋର୍ଟ ନିଶ୍ଚିତ ଭାବରେ ସିକ୍ୟୁରିଟି ଷ୍ଟାଫ ଦେଖିପାରିବେ। ସେଥିପାଇଁ ମେଡିକାଲ ଟିମ୍ ରହିବେ, ଆଇସିଏମଆର ର ଟିମ୍ ରହିବେ, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଟିମ୍ ରହିବେ। ଏଇଭଳି ଭାବରେ ଯୋଉ ଗାଇଡଲାଇନ ଆଜି ଓମ୍ ବିର୍ଲା ଲୋକସଭାର ବାଚସ୍ପତି ମଧ୍ୟ କରିଛନ୍ତି, ଏଟା ଦୁଇ କଡ଼ର ଲୋକସଭା, ରାଜ୍ୟସଭା ଏମପି ମାନଙ୍କ ପାଇଁ ପ୍ରଯୁଜ୍ୟ ହବ ଏବଂ ମାସ୍କ ପିନ୍ଧିବା ଏବଂ କୋଭିଡ ର ନେଗେଟିଭ ରିପୋର୍ଟଟା ଆଣିବା ନିଶ୍ଚିତ।
ଅର୍ଥାତ୍ ଯେ କେହି ମଧ୍ୟ ପ୍ରବେଶ କରିବେ, ଯେହେତୁ ବର୍ତ୍ତମାନ ସାଂସଦଙ୍କ ଠାରୁ ଆରମ୍ଭ କରି ସିକ୍ୟୁରିଟି ଷ୍ଟାଫ ହୁଅନ୍ତୁ ବା କ୍ୟାଣ୍ଟିନର କର୍ମଚାରୀ ହୁଅନ୍ତୁ ବା କୌଣସି ସଚିବାଳୟର ଅଫିସର ମଧ୍ୟ ହୁଅନ୍ତୁ, ସମସ୍ତଙ୍କ ପାଇଁ କୋଭିଡ ଟେଷ୍ଟ ବର୍ତ୍ତମାନ ବାଧ୍ୟତାମୂଳକ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।